ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର OPSC ତରଫରୁ ଯେଉଁ ASO ଯେଉଁ ଭ୍ୟାକେନ୍ସି ରିଲିଜ୍ ହେଇଛି, ତ ସେ ASO ପାଇଁ ଆପଣଙ୍କର ଡିଟେଲ୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ ଏବଂ ତା ସହ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସବୁ ପଡ଼ିବ ବା କେଉଁ କେଉଁ ଜିଲ୍ଲାରେ ସେଣ୍ଟର ହେବ। ତ ଟୋଟାଲ୍ ଆମେ ଏଇ ତିନିଟା ଜିନିଷ, ଫାର୍ଷ୍ଟ ପଏଣ୍ଟ ତ syllabus, second point exam pattern ଏବଂ ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ସେଣ୍ଟରଟା ଓଡ଼ିଶାର କେଉଁ ଜିଲ୍ଲାରେ ରହିବ। ଏବଂ ମୁଁ ଏହା ପୂର୍ବରୁ ଗୋଟେ କଥା କହି ରଖୁଛି, ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ମୋ ଚ୍ୟାନେଲରେ ସେଇଟା ଅପଲୋଡ଼ ହେଇଛି। ତ ସେଇ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତାଇଥିଲି ଆପଣଙ୍କର ଏଇ ଯେଉଁ ASO ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଦରକାର, ତା ସହ ଆପଣଙ୍କର ବୟସ ସୀମା କେତେ ଦରକାର, ଏକ୍ଜାମିନେସନ୍ ଫି କେତେ ଦରକାର, ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଲୋଚନା କରିଥିଲି। ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ଦେନ୍ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ସହଜରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ASO ରହିଲା ବା ଯେଉଁଟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଟା OPSC ତରଫରୁ ଆପଣଙ୍କ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ASO post ପାଇଁ ବା ASO vacancy ପାଇଁ ଆପଣଙ୍କର ଦୁଇଟା କ୍ରାଇଟେରିଆ ରହିବ। ଫାର୍ଷ୍ଟ ହେଉଛି ଆପଣଙ୍କର ଷ୍ଟେଜ୍ 1, ଯେଉଁଟା ଆପଣ କହିପାରିବେ। ତ ଏଇ ଯେଉଁ ଷ୍ଟେଜ୍ 1ରେ ଆପଣଙ୍କୁ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ତ ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଯେଉଁଟା କହିପାରିବା ଷ୍ଟେଜ୍ 2। ତ ଷ୍ଟେଜ୍ 2ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ମାନେ କହିପାରିବା କି କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ରହୁଛି। ତ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ହେବ, ତାମାନେ ଆପଣ କ'ଣ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ଦେନ୍ ଆପଣ ସ୍କିଲ୍ ଟେଷ୍ଟ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ସେଇଟା କ୍ୱାଲିଫାଏ କରିବେ, ଦେନ୍ ଆପଣ ଏଇ ଜବ୍ଟିକୁ ପାଇବେ। ତ ଯଦି ଆମେ ଦେଖିବା ରିଟିନ୍ ଟେଷ୍ଟରେ କ'ଣ କେମିତି ଏକ୍ଜାମ୍ ପାଟର୍ନ ରହୁଛି, ଦେନ୍ ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଭଳି ଆପଣଙ୍କର GK ରହିବ, ଯେଉଁଟାକି ଜେନେରାଲ୍ ଆୱାରନେସ୍। ତ ସେଥିରୁ ଆପଣଙ୍କୁ 100ଟା କୋଶ୍ଚିନ୍ ଏବଂ 100 ମାର୍କ ଦେଖିବାକୁ ପଡ଼ିବ ଏବଂ ତା ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ଦେନ୍ ଆପଣଙ୍କୁ ଦେଢ଼ ଘଣ୍ଟାରେ ଆପଣଙ୍କୁ ଏଇ ପେପରଟା ଦେବାକୁ ପଡ଼ିବ, 100ଟା କୋଶ୍ଚିନ୍ ଏବଂ ମାର୍କ ହେଉଛି 100 ମାର୍କସ୍। ଦେନ୍ ଆପଣ ଯଦି ଦେଖିବା ଯେଉଁଟାକି ପେପର 2 ଯେଉଁଟା ରହୁଛି ଆପଣଙ୍କର test of reasoning and mental ability, then ଆପଣଙ୍କର ରିଜନିଂରୁ 50 ମାର୍କ ଦେଖିବାକୁ ମିଳିବ, ଯେଉଁଟାକି 50ଟା କୋଶ୍ଚିନ୍ ଏବଂ ତା ସହ ଆପଣଙ୍କର ରହୁଛି ସେଇ ଯେଉଁ ପେପର 2ର ଗୋଟେ ସବସେକ୍ସନ୍ ଅଛି ବା ପାର୍ଟ 2 ଅଛି, ଯେଉଁଟା ମ୍ୟାଥମେଟିକ୍ସ ରହୁଛି, ଯେଉଁଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆସିବ। ସେଇଟା ଆପଣଙ୍କୁ 50ଟା କୋଶ୍ଚିନ୍ରେ 50 ମାର୍କ ଦେଖିବାକୁ ମିଳିବ ଏବଂ ଟୋଟାଲ୍ ଆପଣଙ୍କର ରିଜନିଂରୁ 50ଟା କୋଶ୍ଚିନ୍ 50 ମାର୍କ ଏବଂ ମ୍ୟାଥମେଟିକ୍ସରୁ ଯେଉଁଟା ଆପଣଙ୍କର 10th standard ମ୍ୟାଥମେଟିକ୍ସରୁ 50ଟା କୋଶ୍ଚିନ୍ 50 ମାର୍କ। ତ ଆପଣଙ୍କର ଟୋଟାଲ୍ ହେଲା 100 ମାର୍କ। ତ ଆପଣଙ୍କୁ ଏଇ ଯେଉଁ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ପାଇଁ ଆପଣଙ୍କୁ 100ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଏଥିରୁ 50, ଏଥିରୁ 50 ଏବଂ ଦୁଇ ଜଣଙ୍କର ଟାଇମ୍ ସେମ୍ ରହିବ ବା ଯେଉଁଟା ଦେଢ଼ ଘଣ୍ଟା କହିବା। ତ ଆମର ଜିକେର ରହିବ ଦେଢ଼ ଘଣ୍ଟା ଏବଂ ମ୍ୟାଥମେଟିକ୍ସ ରିଜନିଂ ଯେଉଁଟା ରହିଲା ମିଶିକି ରହିବ ଦେଢ଼ ଘଣ୍ଟା। ତ ଏଇଟା ତ ପେପର 2 ପଳେଇଲା। ତାପରେ ଯଦି ଦେଖିବା ପେପର 3, ଯେଉଁଟାକି ଆମେ ଲାଙ୍ଗୁଏଜ୍ କହୁଛନ୍ତି, ତ ପେପର 3ରେ ଆପଣମାନଙ୍କୁ ସେମିତି ଗୋଟେ ଇଂଲିଶ ଦେଖିବାକୁ ମିଳିବ ଆଉ ଗୋଟେ ଓଡ଼ିଆ ଦେଖିବାକୁ ମିଳିବ। ତ ଇଂଲିଶର 100ଟା କୋଶ୍ଚିନ୍ ପଡ଼ିବ ଏବଂ ଆମର ଯଦି କହିବା ମାର୍କ ତାର 100 ମାର୍କ ରହୁଛି ଏବଂ ଓଡ଼ିଆରେ ସେମିତି 100ଟା କୋଶ୍ଚିନ୍ ପଡ଼ିବ ଏବଂ ତାର ମାର୍କ 100 ରହୁଛି। ଏବଂ ଏ ସବୁତକ ଯେଉଁ କୋଶ୍ଚିନ୍ ଏସବୁ MCQ ପାଟର୍ନରେ ରହିବ ବା ଯେଉଁଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କହୁଛନ୍ତି। ଏବଂ ଏଇଟା ହେଉଛି ଆପଣଙ୍କର ପେପର 1, ପେପର 2 ଏବଂ ପେପର 3। ତ ପେପର 1ରେ ଆପଣଙ୍କୁ GK ପଡ଼ିବ, ପେପର 2ରେ ଆପଣଙ୍କର ରିଜନିଂରୁ ଆସିବ 50 ମାର୍କ ଏବଂ ମ୍ୟାଥମେଟିକ୍ସ ଯେଉଁଟା 10th ଷ୍ଟାଣ୍ଡାର୍ଡ଼ରୁ ସେଇଟା ଆସିବ 50 ମାର୍କ। ଆଉ ଯଦି ପେପର 3ରେ ଦେଖିବା, ଦେନ୍ ପେପର 3ରେ ଆପଣଙ୍କୁ ଦୁଇଟା ଏକ୍ଜାମକୁ ଦେବାକୁ ପଡ଼ିବ। ପ୍ରଥମେ ହେଉଛି ଇଂଲିଶ ଏବଂ ସେକେଣ୍ଡ ହେଉଛି ଓଡ଼ିଆ। ତ ଏଇଟା ହେଉଛି ରିଟିନ୍ ଟେଷ୍ଟ। ଆପଣମାନେ ଯଦି ଏତିକି ପେପର 1, ପେପର 2 ଏବଂ ପେପର 3 ଯଦି କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଆଉ ଗୋଟେ ଅଛି କ'ଣ ସ୍କିଲ୍ ଟେଷ୍ଟ। ତ ଯେଉଁ ସ୍କିଲ୍ ଟେଷ୍ଟଟା ଏଇଟା ହେଉଛି ପେପର 4 ଆପଣଙ୍କର କହିପାରିବେ। ତ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର 50 ମାର୍କ ରହୁଛି ଏବଂ ଏଇଟା କେତେ ନାକି 5ଟା କୋଶ୍ଚିନ୍। ତ ୟାର ଟାଇମ୍ କେତେ? ତ ୟାର ଟାଇମ୍ ହେଉଛି 1 ଆୱାର। ଆଉ ଯେଉଁ ଲାଙ୍ଗୁଏଜ୍ର ଯେଉଁ ପେପର 3ଟା, ତ ଏହାର ଟାଇମ୍ 2 ଘଣ୍ଟା। ତ ଓଡ଼ିଆ ପାଇଁ ହେଉଛି 100 ମାର୍କ, ଯେଉଁଟାକି ଆପଣଙ୍କର 100ଟା କୋଶ୍ଚିନ୍। ତ ଓଡ଼ିଆ ପାଇଁ ଘଣ୍ଟେ, 1 ଆୱାର। ଏବଂ ଯେଉଁଟା ଆପଣଙ୍କର କହିପାରିବା କି ଇଂଲିଶ ପାଇଁ, ତା ପାଇଁ ମଧ୍ୟ ଘଣ୍ଟେ। ତ ଦୁଇଟାଙ୍କ ସବଜେକ୍ଟରୁ ଓଡ଼ିଆରୁ ଘଣ୍ଟେ ଏବଂ ଇଂଲିଶରୁ ଘଣ୍ଟେ। ଆଉ ଯଦି ଦେଖିବା କମ୍ପ୍ୟୁଟର, ଦେନ୍ କମ୍ପ୍ୟୁଟର ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ୍ ହେବ, ସେଟା ହେଉଛି ଆପଣଙ୍କର 5ଟା କୋଶ୍ଚିନ୍ରେ ଆପଣଙ୍କୁ 50 ମାର୍କର ଗୋଟେ ଏକ୍ଜାମ୍ ହେବ ବା ପ୍ରାକ୍ଟିକାଲ୍ ହେବ ଏବଂ ଏହାର ଟାଇମ୍ ଡ୍ୟୁରେସନ୍ ହେଉଛି 1 ଆୱାର। ଚାଲନ୍ତୁ ଏବେ ଆଲୋଚନା କରିଦେବା ସିଲାବସ୍ କ'ଣ କ'ଣ ସବୁ ରହିବ। ଯଦି ଡିଟେଲ୍ ସିଲାବସ୍ ଦେଖିବା, ଦେନ୍ ଆପଣଙ୍କର ଫାଷ୍ଟ ଜିକେ ଅଛି। ତ ଆପଣଙ୍କର ଯେଉଁ ଜେନେରାଲ୍ ଆୱାରନେସ୍ ଅଛି, ତ ଜିକେ ପାଇଁ ଆପଣଙ୍କର କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟରୁ କିଛି କୋଶ୍ଚିନ୍ ଦେଖିବେ, କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରୁ କିଛି କୋଶ୍ଚିନ୍ ଦେଖିବେ। ତା ସହ ଆମର ଯଦି କହିବା history of British rules in India, ତ ଇଣ୍ଡିଆନ୍ ହିଷ୍ଟ୍ରିରୁ କିଛି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ତାପରେ ଯଦି କହିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତ ଭାରତୀୟ ସମ୍ବିଧାନରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହ ଆପଣଙ୍କର ଯଦି କହିବା କି ୱାର୍ଲଡ଼ ଜୋଗ୍ରାଫିରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହ ଆପଣଙ୍କର କହିପାରିବା ଆପଣଙ୍କର ଯେଉଁ ଓଡ଼ିଶା ଆଣ୍ଡ ଯେଉଁ ଇଣ୍ଡିଆ, ତ ଇଣ୍ଡିଆ ଜୋଗ୍ରାଫି ଆଣ୍ଡ ଯେଉଁ ଓଡ଼ିଶା ଜୋଗ୍ରାଫିରେ ଆପଣଙ୍କୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହ ଯଦି ଦେଖିବା, ଦେନ୍ ଆପଣଙ୍କର ଯେଉଁ ଗଭର୍ଣ୍ଣାନ୍ସ, ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ଯେଉଁଟାକି ଇ ଗଭର୍ଣ୍ଣାନ୍ସ କହୁଛନ୍ତି ବା ଇକୋନୋମିକ୍ସରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହ ଆପଣମାନଙ୍କୁ ଡିଫେନ୍ସ ଲାଇନ୍ରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁ ଇଣ୍ଡିଆନ୍ ଯେଉଁ ଫୋର୍ସ ଅଛି, Indian Air Force, Indian Navy, ତ ଏସବୁରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହ ଆପଣଙ୍କୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ, ସେଥିରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ ବା ଏଭ୍ରିଡେ ସାଇନ୍ସରୁ କିଛି ଦେଖିବାକୁ ମିଳିବ। ତା ସହ ଆପଣଙ୍କର ecology, biodiversity and climate change, ତ ଏସବୁରୁ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣ ଯଦି କହିପାରିବା ଯେଉଁଟାକି important national and international institution, organisation for their structure and mandate etcetera, ତ ଏସବୁରୁ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେନ୍ ଆପଣ ଯଦି ଦେଖିବା ଯେଉଁଟାକି ଆପଣଙ୍କର ରହିଲା ପେପର୍ 2ରେ, ଯେଉଁଟାକି ଆପଣଙ୍କର ରିଜନିଂ ରହିବା, ଯେଉଁ ମେଣ୍ଟାଲ୍ ଆବିଲିଟି ଯେଉଁଟା ରହିଲା, ତ ତାର ହେଉଛି ଦୁଇଟା କରିଦେଇଛି, ଗୋଟେ ଭର୍ବାଲ୍ କରିଦେଇଛି, ଗୋଟେ ନନ୍ ଭର୍ବାଲ୍ କରିଦେଇଛି। ତ ଭର୍ବାଲ୍ ଅଣ୍ଡରରେ ପୁରା ସବୁ ଦେଖିବେ ଆପଣମାନେ, ନମ୍ବର ସିରିଜ୍ ଦେଖିବାକୁ ପାଇବେ, ଆଲଫାବେଟ୍ ସିରିଜ୍ ଦେଖିବାକୁ ପାଇବେ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ଦେଖିବାକୁ ପାଇବେ ବା ଯେଉଁଟା କୋଡ଼ିଂ ଡିକୋଡ଼ିଂ ଦେଖିବାକୁ ପାଇବେ, ନମ୍ବରିଂ ରାଙ୍କିଙ୍ଗ ଦେଖିବାକୁ ପାଇବେ, ଆରିଥମେଟିକ୍ ରିଜନିଂ ଦେଖିବାକୁ ପାଇବେ, ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍। ଏବଂ ଯଦି ଡିସ୍କସ୍ କରିବା ନନ୍ ଭର୍ବାଲରେ, ଦେନ୍ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ? ତ ନନ୍ ଭର୍ବାଲରେ ଆପଣମାନଙ୍କୁ ନନ୍ ଭର୍ବାଲ୍ ସିରିଜ୍ ଦେଖିବାକୁ ମିଳିବ, ମିରର ଇମେଜ୍ ଦେଖିବାକୁ ମିଳିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ଦେଖିବାକୁ ମିଳିବ ଏବଂ ଗ୍ରୁପିଂ ଆଇଡେଣ୍ଟିକାଲ୍ ଫିଗର ଦେଖିବାକୁ ମିଳିବ, ତା ସହ ଏମ୍ବେଡେଡ଼ ଫିଗର ଏକ୍ସେଟ୍ରା। ଦେନ୍ ଆପଣଙ୍କର ଏଇଟା ହେଉଛି ଯେଉଁ ପେପର୍ 2ର ରିଜନିଂ ପାର୍ଟଟା, ଆପଣଙ୍କୁ ଏତିକି ଦେଖିବାକୁ ମିଳିବ। ଆଉ ଯଦି ମ୍ୟାଥମେଟିକ୍ସ ଦେଖିବା, ଆପଣଙ୍କର ଯେଉଁ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ପଡ଼ିବ, ତ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ପଡ଼ିବ? ଆପଣମାନଙ୍କୁ ଆରିଥମେଟିକ୍ ଦେଖିବାକୁ ପଡ଼ିବ, ଆଲଜେବ୍ରାରୁ କିଛି କୋଶ୍ଚିନ୍ ଆସିବ। ତା ସହ ଆପଣଙ୍କର ଯେଉଁ ମେନ୍ସୁରେସନ୍ 2D 3D, ଆପଣଙ୍କର ପରିମିତି କହିପାରିବେ, ତ ତା ଭିତରୁ କିଛି କୋଶ୍ଚିନ୍ ଆସିବ। ତା ସହ ଆପଣଙ୍କର ଯେଉଁ ପ୍ରୋବାବିଲିଟି ଅଛି ବା ଷ୍ଟାଟିଷ୍ଟିକ୍, ତ ଏତିକି ଆସିବ, 10th ଷ୍ଟାଣ୍ଡାର୍ଡ଼ରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଯଦି ଲାଙ୍ଗୁଏଜ୍ ଉପରେ ଆପଣମାନେ ଆଲୋଚନା କରିବା ବା ଡିସ୍କସ୍ କରିବା, ତ ଲାଙ୍ଗୁଏଜ୍ର ଫାଷ୍ଟ ଇଂଲିଶ ଦେଖିବା। ତ ଇଂଲିଶରେ କ'ଣ କ'ଣ ଆସିବ ସବୁ? ଆପଣଙ୍କର ଭର୍ବ ଆସିବ, ପ୍ରିପୋଜିସନ୍ ଆସିବ, ଆଡ଼ଭର୍ବ ଆସିବ, ସବଜେକ୍ଟ ଆସିବ, ଏଗ୍ରିମେଣ୍ଟ ଆସିବ, ଏରର୍ ଆସିବ, ସରି, ତାପରେ ଆପଣଙ୍କର ଯେଉଁ ଭୋକାବୁଲାରୀ ଅଛି ସେ ଭୋକାବୁଲାରୀ ଆସିବ ଏବଂ ସିନୋନିମ୍ସ ଆସିବ ଏବଂ ଆଣ୍ଟୋନିମ୍ସ ଆସିବ। ତ ପ୍ରାୟତଃ ଆପଣଙ୍କର ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଇଂଲିଶରେ ଆସେ, ସେ ସବୁତକ ଭର୍ବ, ଆଡ଼ଭର୍ବ, ନାଉନ୍ ସବୁତକ ଆସିବ। ଏବଂ ତା ସହ ଯଦି ଆଉ ଦେଖିବା, ଦେନ୍ ଆପଣଙ୍କର କମ୍ପ୍ରିହେନ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ତା ସହ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସେହିପରି ଆମେ ଯଦି ଓଡ଼ିଆରେ ଦେଖିବା, ଦେନ୍ କ'ଣ କ'ଣ ରହିବ? ସେମିତି କ୍ରିୟା ରହିବ, ଭ୍ରମ ସଂଶୋଧନ ରହିବ, ତାପରେ ଯଦି ଦେଖିବା ଭାଷା ଜ୍ଞାନ ପରୀକ୍ଷା ରହିବ, ପ୍ରତିଶବ୍ଦ ରହିବ, ବିପରୀତ ଶବ୍ଦ ରହିବ, ଶବ୍ଦ ରହିବ, କ୍ରିୟା ବିଶେଷଣ, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ ଯଦି ଦେଖିବା ଅନୁଚ୍ଛେଦ ଆପଣଙ୍କର ଯେଉଁ ରହିଲା, ତ ଅନୁଚ୍ଛେଦ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟା ପ୍ୟାସେଜ୍ କହୁଛନ୍ତି। ତାପରେ ଯଦି ଦେଖିବା ପେପର୍ 4 ଯେଉଁଟା ରହୁଛି ଆପଣଙ୍କର skill test in computer application, ତ ଆପଣଙ୍କୁ ଏଇ ଯେଉଁ ଏଇଟା କେତେ 5ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ। ତ ଆପଣଙ୍କୁ କେଉଁଠୁ କେଉଁଠୁ କୋଶ୍ଚିନ୍ ଦେଖିବାକୁ ମିଳିବ ଏଇ ଯେଉଁ 5ଟା କୋଶ୍ଚିନ୍? ତ ଆପଣଙ୍କୁ ୱିଣ୍ଡୋରୁ, MS ଅଫିସରୁ, Word, Excel, PowerPoint, MS Access, uses of internet service। ତ ଆପଣ କହିପାରିବେ କି ଆପଣଙ୍କର ଏକ୍ସେଲରୁ କିଛି କୋଶ୍ଚିନ୍ ଆସିବ, MS ୱାର୍ଡ଼ରୁ କିଛି କୋଶ୍ଚିନ୍ ଆସିବ, MS ଅଫିସରୁ କିଛି କୋଶ୍ଚିନ୍ ଆସିବ, ୱିଣ୍ଡୋରୁ କିଛି କୋଶ୍ଚିନ୍ ଆସିବ। ତ ଆପଣମାନଙ୍କୁ କିଛି ଗୋଟେ ପ୍ରାକ୍ଟିକାଲ୍ କରିବାକୁ ଦେଇପାରନ୍ତି। ଆଇଦର ଆପଣଙ୍କୁ ଏକ୍ସେଲରେ କିଛି ଟେବୁଲ୍ ବନାଇବାକୁ କହିପାରନ୍ତି, କିଛି ସମ୍ ବାହାର କରିବାକୁ କହିପାରନ୍ତି, ଆଭରେଜ୍ ବାହାର କରିବାକୁ କହିପାରନ୍ତି। ତ ଏଇଟା ହେଉଛି ଏତିକି ତା'ର କମ୍ପ୍ୟୁଟର ସିଲାବସ୍। ତ ଏବେ ଚାଲନ୍ତୁ ଡିସ୍କସ୍ କରିଦେବା କେଉଁ ଜିଲ୍ଲାରେ ଏହାର ସେଣ୍ଟର ପଡ଼ିବ। ତ ASO ପାଇଁ ଆମେ ଯଦି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବା ପ୍ଲେସ୍ ଅଫ୍ ସେଣ୍ଟର କହିବା, ଦେନ୍ ଆପଣମାନଙ୍କୁ ପ୍ରାୟତଃ ସବୁ ଜିଲ୍ଲାରେ, ପ୍ରାୟତଃ ସବୁ ଜିଲ୍ଲାରେ ଆପଣଙ୍କର ସେଣ୍ଟର ଦେଖିବାକୁ ମିଳିବ। ଏବଂ କେଉଁ କେଉଁ ଜିଲ୍ଲାରେ ଯେଉଁଟା ବଡ଼ ଟିକେ ଲାର୍ଜ ଡିଷ୍ଟ୍ରିକ୍ଟ ହେଇଯାଉଛି ବା ସହରିଆ ଅଞ୍ଚଳ ହେଇଯାଉଛି, ସେଠି ଆପଣଙ୍କୁ ଦୁଇଟା ମଧ୍ୟ ଆପଣଙ୍କୁ ସେଣ୍ଟର ଦେଖିବାକୁ ମିଳିବ। ତ ଆପଣମାନେ ଯଦି ବାଲେଶ୍ୱରର ଯେଉଁମାନେ ଅଛନ୍ତି, ଆପଣମାନେ ଆରାମସେ ବାଲେଶ୍ୱରରେ ହିଁ ଏକ୍ଜାମ୍ ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦେଇପାରିବେ ଏବଂ ବାଲେଶ୍ୱରରେ ଆପଣଙ୍କର ସେଣ୍ଟର ହେବ। ବ୍ରହ୍ମପୁରରେ ଆପଣଙ୍କର ସେଣ୍ଟର ରହିବ, ଭୁବନେଶ୍ୱରରେ ରହିବ, କଟକରେ ରହିବ, ସମ୍ବଲପୁରରେ ରହିବ, ଅନୁଗୁଳରେ ରହିବ, ବରଗଡ଼ରେ ରହିବ, ଭଦ୍ରକରେ ରହିବ, ବଲାଙ୍ଗୀର ରହିବ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ରାଉରକେଲା, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତ ପ୍ରାୟ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଓଡ଼ିଶାରେ ତ 30ଟା ଜିଲ୍ଲା ଅଛି, କିନ୍ତୁ ଏଠି ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ 33। ତ ଆପଣଙ୍କର ଟୋଟାଲ୍ 33ଟା ଜାଗାରେ ଆପଣଙ୍କର ASO ପାଇଁ ଏକ୍ଜାମ୍ ସେଣ୍ଟର ରହିବ। ତ କେଉଁ ଜିଲ୍ଲାରେ ଡବଲ୍ ସେଣ୍ଟର ମଧ୍ୟ ଅଛି। ତ ଆପଣମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି, ଯେଉଁ ଜିଲ୍ଲାର ପିଲା ସେଇ ନିଜ ଜିଲ୍ଲାରେ ହିଁ ଏକ୍ଜାମ୍ ଦେଇପାରିବେ। ତ ଆଜି ଏଇ ଭିଡ଼ିଓରେ ତ ଆମେମାନେ ଡିଟେଲ୍ ସିଲାବସ୍ କ'ଣ ଜାଣିଲେ, ଏକ୍ଜାମ୍ ପାଟର୍ନ କ'ଣ ଜାଣିଲେ, ତା ସହ କେଉଁ ଜିଲ୍ଲାରେ ଏହାର ଏକ୍ଜାମ୍ ସେଣ୍ଟର ରହିବ ସେଟା ମଧ୍ୟ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା ବା ପସନ୍ଦ ଆସୁଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।